ହାଇରିଚ୍ ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଶାର ଟପ୍ ଲିଡର୍ସ ମାନେ କଟକ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ଭଦ୍ରକ ସବୁ ଡିଷ୍ଟ୍ରିକ୍ଟର ପ୍ରାୟ ଆଜି ଆମେ ଏକତ୍ରିତ ହେଇଛୁ। ଗୋଟେ ପ୍ଲାନିଂ ହେଉଛି ଯେଉଁଟାକି ବିଗ୍ ସପି ପାଇଁ। ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ରାଜେନ୍ଦ୍ର, ଯିଏକି ଭଦ୍ରକରୁ ଅଛନ୍ତି, ରାଜେନ୍ଦ୍ର ଦାସ। ଆଉ ସାର୍ ଅଛନ୍ତି, ସାର୍ଙ୍କ ନାଁଟା?
ଅଶ୍ୱିନୀ ଦେବତା।
ଅଶ୍ୱିନୀ ଦେବତା ସାର୍, କଟକ ଚୌଦ୍ୱାରରେ ଅଛନ୍ତି। ଆଉ ସାର୍ଙ୍କ ନାଁଟା? ଆଜ୍ଞା। ତ ସାର୍, କ'ଣ କହିବା ପାଇଁ ଚାହିଁବେ, ହାଇରିଚ୍ର ବିଜନେସକୁ କେମିତି ପ୍ରମୋସନ କରିବା, କେମିତି ଆପଣଙ୍କର ଆଗକୁ ନେବାକୁ ଚାହିଁବେ, କ'ଣ ପ୍ଲାନିଂ କରିଛନ୍ତି ସାର୍, ଟିକେ କୁହନ୍ତୁ। ଅଶ୍ୱିନୀ ସାର୍, ଆପଣ welcome.
Welcome sir, myself Ashwini Devta. ଆଉ କାମ ତ ବହୁତ ଭଲ ଚାଲିଛି ଆଜିର ଡେଟ୍ରେ। ଆଉ ଆମେ ଚାହିଁବା ସଂଗଠିତ ହେଇ କାମ କରିବା, ପରସ୍ପର କୋଅପରେଟିଭଲି କାମ କରିବା। ଆଉ ଏମିତି ପ୍ଲାନ୍ ତ ମୋ ଲାଇଫରେ ଦେଖିନଥିଲି ବା ଜାଣିନଥିଲି। ବହୁତ ଦିନ ୱେଲନେସ୍ରେ କାମ କଲି, କିନ୍ତୁ ରିଆଲିଟି ମୁଁ ଦେଖିଲି ଯେ ସେଠି ସାଇଟ୍ ମେଣ୍ଟେନ୍ କରିବାକୁ ପଡୁଛି, ବହୁତ ରିଜେକ୍ସନ ଶୁଣିବାକୁ ମିଳୁଛି, ଲୋକମାନେ ଅଧା ଅଧାରୁ କାମ ଛାଡ଼ି ଦେଉଛନ୍ତି, କାହିଁକି ନା ସେଲ୍ର ପ୍ରୋବ୍ଲେମ୍ ଅଛି। ଆଜିର ଡେଟ୍ରେ କରୋନା ଟାଇମ୍ରେ ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, ସେତେବେଳେ ସେ ୱେଲନେସ୍କୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି। କିନ୍ତୁ ଆଜିର ଡେଟ୍ରେ ମୁଁ ଫିଲ୍ କରୁଛି, ହାଇ ରିଚ୍ ନେଇକି ଆସିଛି ଗ୍ରୋସରୀ ଏବଂ ଷ୍ଟେସନାରିଜ, ଯୋଉଗୁଡ଼ା କି ଯୋଉ ଜିନିଷ ଗୁଡ଼ିକ କି ମାର୍କେଟରେ ବହୁତ ଡିମାଣ୍ଡ ଅଛି, ଯାହାକୁ ଛାଡ଼ିକିରି ଆମେ ରହିପାରିବାନି। ତେଣୁ ୟାର ସେଲ୍ ଅଛି। ତେଣୁ ଆଜିର ଡେଟ୍ରେ ସେଲ୍ ବୁମ୍ ହେଇଯାଇଛି। ହାଇ ରିଚ୍, ହାଇ ରିଚ୍ ଓଡ଼ିଶାରେ ଅବି ଚହଳ ପକେଇଛି ହାଇ ରିଚ୍।
ଜୟ ଜୟ
ତେଣୁ ମୁଁ welcome କରିବି ହାଇ ରିଚ୍କୁ to all the guys.
Thank you, thank you sir.
From Baliapal. ମୁଁ ବାଲିଆପାଳରେ ଆଉ ମୋତେ ହାଇ ରିଚ୍ ପ୍ରୋଗ୍ରାମ ଇଏଟା ମୋତେ ଦେଖେଇଥିଲେ ବେହେରା ସାର୍। ଯେଉଁ ବେହେରା ସାର୍ଙ୍କ ପାଖରୁ ହାଇ ରିଚ୍ର ଫାଷ୍ଟ ଇଣ୍ଟ୍ରୋଡ୍ୟୁସନ୍ ନେଇଥିଲି ଏବଂ ସିଏ ମୋତେ ଯେଉଁଟା ବୁଝେଇଥିଲେ, ମୋତେ କିନ୍ତୁ ଭଲ ଲାଗିଥିଲା। ତାପରେ ତ ମୁଁ ମାଡ଼ି ଚାଲିଛି ଆଉ।
Thank you, thank you sir. Sir, କୁହନ୍ତୁ, ହାଇରିଚ୍ କେମିତି କ'ଣ ଲାଗୁଛି ସାର୍, କେମିତି ୱାର୍କିଂ ହେଉଛି, ବସି କୁହନ୍ତୁ କିଛି, ବସ।
ମୁଁ ସଞ୍ଜୟ କୁମାର ମିଶ୍ର, ବାଲିଆପାଳରେ। ଆଉ ହାଇରିଚ୍ ମୋତେ ମୃତ୍ୟୁଞ୍ଜୟ ମହାନ୍ତି ହିଁ ପ୍ରଥମେ ଜଏନିଂ କରିଥିଲେ। ଆଉ ହାଇରିଚ୍ଟା ଏମିତି ଏକ ଅନଲାଇନ୍ ସପିଂ, ଯେଉଁଟା ମୋତେ ବହୁତ ଭଲ ଲାଗୁଛି ଏବଂ ମୁଁ ସେଇଠୁ କାମ କରିଛି। କାମ କରିସାରିଲା ପରେ ବହୁତ ମଜା ବି ଲାଗୁଛି ଏବଂ ଧୀରେ ଧୀରେ ମୁଁ ଆଗେଇ ଚାଲିଛି। ଜୟ ହାଇରିଚ୍।
ବାଲେଶ୍ୱର ଗୋଟେ ବଡ଼ ଟିମ୍ କରିବା ପାଇଁ ଗୋଟେ ବଡ଼ ଭିଜନ ଅଛି ନା?
ହଁ, ବାଲେଶ୍ୱରରେ ଆମେ ଗୋଟେ ବହୁତ ଇଚ୍ଛା ଅଛି ବଡ଼ ସପିଂ ମଲ୍ ଟାଇପ୍ର କରିବା ପାଇଁ। ଏବଂ ବହୁତ ଶୀଘ୍ର ହେବା ପାଇଁ ଯାଉଛି।
ବହୁତ ଶୀଘ୍ର ହେଉଛି।
ଆଜ୍ଞା ସାର୍, କୁହନ୍ତୁ ସାର୍, କ'ଣ କେମିତି ଆପଣଙ୍କର ହାଇରିଚ୍ର ଷ୍ଟାର୍ଟିଂ କେମିତି ରହିଲା, କେମିତି ମାନେ ଲାଗୁଛି କନସେପ୍ଟ, କ'ଣ ଭିଜନ ନେଇଛନ୍ତି ସାର୍ ଆଦେହରେ କରିବା ପାଇଁ?
ମାଇସେଲ୍ଫ କାର୍ତ୍ତିକେଶ୍ୱର ପରିଡ଼ା ଫ୍ରମ୍ ଓଡ଼ିଶା। ତ ମୋତେ ମହାରଣା ବାବୁ ଏ କନସେପ୍ଟ ବିଷୟରେ ଜଣାଇଥିଲେ। ତ ମୁଁ ଦେଖିଲି କି ଇଏ ଏମିତି କନସେପ୍ଟ ଯୋଉଟା କି ଆମେ ପବ୍ଲିକକୁ ଆଟ୍ରାକ୍ଟ କରିପାରିବୁ। କାହିଁକି ଜଣଙ୍କର ନିଡ୍ସ, ଡେଲି ନିଡ୍ସ, ଯେଉଁ ଟ୍ରାଡିସନାଲ ଜିନିଷ ସବୁ ଅଛି, ତ ସେଇ ଜିନିଷକୁ ସେ ଫୁଲଫିଲ୍ କରିପାରିବ। ଏଥିରେ ଅଦର କନସେପ୍ଟ ଭଳିଆ ତାର ଓନ୍ ପ୍ରଡକ୍ଟ କିଛି ନାହିଁ, ଯୋଉଥିରେ ଆମେ ଲୋକଙ୍କୁ ପ୍ରେସରାଇଜ କରିପାରିବା ନାହିଁ। ତେଣୁ ସୁନ୍ଦର କନସେପ୍ଟ। ମୁଁ ଭାବୁଛି ଆମେ ଦିନେ ସକ୍ସେସ୍ ହବୁ ଏବଂ ବାଲେଶ୍ୱରରେ ଗୋଟେ ବଡ ହବ୍ କରିକି ଦେଖେଇବୁ। ଜୟ ହାଇରିଚ୍।
ଜୟ ବାବୁ, କ'ଣ କେମିତି ଆପଣଙ୍କର ଷ୍ଟାର୍ଟିଂ ରହିଲା, କେମିତି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ହାଇରିଚ୍ କେମିତି ଲାଗୁଛି କ'ଣ?
ହାଇରିଚ୍ କନସେପ୍ଟ ଆମକୁ ବହୁତ ଭଲ ଲାଗୁଛି। ଆଉ ଏ କନସେପ୍ଟ ବହୁତ ହାଇ ହେବ ଏବଂ ବହୁତ ଡିପ୍ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ଇଏ କନସେପ୍ଟ ଇଏ ହେଉଛି ସବୁଠୁ ଗରିବ ଲୋକଠୁ ଆରମ୍ଭ କରିକି ଧନୀ ଲୋକର ଇଏ ବ୍ୟବସାୟ କରିପାରିବେ। କିନ୍ତୁ ଏ କନସେପ୍ଟକୁ ଟିକେ ଭଲ ଭାବେ ଆଗେ ବୁଝିବା ଦରକାର। ବୁଝି ସାରିଲେ ଏ କନସେପ୍ଟ ବହୁତ ସ୍ପିଡ୍ ହେବ। ଯେତେ ପ୍ରକାର ଇଣ୍ଡିଆର, ଓଡ଼ିଶାର ବା ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେ କନସେପ୍ଟ ଅଛି, ତାଠୁ ବହୁତ ଉନ୍ନତ। ଆଉ ଆମେ ମଧ୍ୟ ଗୋଟେ ସପ୍ କରିବା ପାଇଁ ବ୍ୟସ୍ତ ଅଛୁ ଏବଂ ଆକୁ ବହୁତ ଡିପ୍ କରିବୁ। ହାଇ ରିଚ୍।
ଜୟ ହାଇରିଚ୍। ହରେ କୃଷ୍ଣ ବାବୁ।
ହରେ କୃଷ୍ଣ ସବୁ, ବାଲେଶ୍ୱର ବସ୍ତା। ଗୋଟେ ଏଇ ଯେଉଁ ହାଇରିଚ୍ ପ୍ଲାଟଫର୍ମ ଯେଉଁ ଆମେ ପ୍ରଥମ ଥର ଦେଖିଲୁ, ଯେଉଁଟାକି ଆମର ଗ୍ରେଟ୍ ଲିଡର ସାର୍ ଯେଉଁ ଉମାକାନ୍ତ ସାର୍, ତ ସିଏ ମୋତେ ଯାଇ ପ୍ଲାନ୍ ଦେଖେଇଥିଲେ। ପ୍ଲାନ୍ ଦେଖେଇବା ଭିତରେ ମୋର ତ 10 ବର୍ଷ ବା 15 ବର୍ଷର ଏକ୍ସପିରିଏନ୍ସ, ଯେଉଁଟାକି ପ୍ରତ୍ୟେକ ପ୍ରଡ଼କ୍ଟ କମ୍ପାନୀରେ। ତ ଯେଉଁ ହାଇରିଚ୍ ବାବଦରେ ଯେଉଁ ପ୍ଲାନ୍ ଦେଖିଲୁ, ଯେଉଁଟାକି ଧନ୍ୟବାଦ ପ୍ରଥମେ ଦେବା ଦରକାର ଯିଏକି ଆମର କମ୍ପାନୀର ସିଏମଡି ସାର୍। ତ ସେକେଣ୍ଡ ଅପସନ୍ ହେଲା ଯେଉଁଟାକି ମାର୍କେଟ ପ୍ରଡ଼କ୍ଟ। ତ ମାର୍କେଟ ପ୍ରଡ଼କ୍ଟରେ ଆଜି 20 ବର୍ଷ ଧରିକି।
କୌଣସି କମ୍ପାନୀ ଅଲରେଡ଼ି ମାର୍କେଟକୁ ରନ୍ କରିନଥିଲା। ଏବେ ଯେ କି ହେଉଛି ଲୋକଙ୍କର ନିଡ୍ ଜିନିଷ, ଯେଉଁଟାକି ଆପଣଙ୍କର ଗ୍ରାସ ରୁଟ୍ରେ ଆପଣଙ୍କର କୁରକୁରି ହଉ, ମଶାଧୂପ ହଉ, ଚକୋଲେଟ୍ ହଉ, ଯାହା ବି ହଉ ନା କାହିଁକି, ଯେଉଁଟାକି ଲୋକଙ୍କର ଯେଉଁ ପ୍ରଡ଼କ୍ଟଟା ୟୁଟିଲାଇଜ୍ କରାଯାଉଛି, ଯେଉଁଟାକି ସବୁଠୁ ବଡ଼ କଥା ହେଲା ଯେଉଁଟାକି ଏଠି ସେ 2%ରୁ 20%, 30%, 35% ପର୍ଯ୍ୟନ୍ତ ଡିସକାଉଣ୍ଟରେ ସେ ପାଇପାରୁଛନ୍ତି। ଏଇଟା ହେଉଛି ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ। ଯେ କି ସେଥିପାଇଁ ଲୋକେ ଯେ ବର୍ଷ ବର୍ଷ ଧରିକି ଯେଉଁ ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି, ବହୁତ କିଛି ଲସ୍ କରୁଛନ୍ତି। ଯେଉଁଟାକି ସେଇ ପ୍ରଡ଼କ୍ଟକୁ ଯଦି ଏଠି ୟୁଜ୍ କରନ୍ତି, ତାହେଲେ ମାସକୁ ସେ 2000ରୁ 3000 ଟଙ୍କା ହେଉଛି ସେଭ୍ କରିବାର ତାଙ୍କର ଏକମାତ୍ର ବାଟ। ତେଣୁ ଯେ କି ପ୍ରଡ଼କ୍ଟକୁ ଦେଖିକି ଭଲ ଲାଗିଛି, ସେଥିପାଇଁ ହେଉଛି ଆମେ କାମ ଷ୍ଟାର୍ଟ କରିଛୁ। ଆଉ ବାଲେଶ୍ୱରରେ କାମ ଷ୍ଟାର୍ଟ ହେଇଛି। ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ କି ବାଲେଶ୍ୱର ଏମିତି ବିଶାଳ ସମାବେଶ ଗୋଟେ ଆଗାମୀ ଦିନରେ କରିବୁ, ଯେଟାକି ଅଦର କମ୍ପାନୀ ମାନେ ବି ଚାହିଁକି ଥିବେ ଯେ କ'ଣ କରାଯାଇପାରେ ବା କ'ଣ ହେଉଛି। ତେଣୁ ଏତିକି କହିକି ମୋ
ହାଇରିଚକୁ ଦେଖିଲା ପରେ ଲୋକ ଗୋଟେ ଓଡ଼ିଆରେ ନିଶ୍ଚିତ ଡାଇଲଗ ମାରିବେ, "କଣ କଲା ସେ?" ନାଇଁ?
କଣ କଲା ସେ?
ସାର୍, ଆପଣଙ୍କର କଣ ସାର୍ ଅନୁଭୂତି ରହୁଛି ସାର୍?
ସାର୍, ହାଇରିଚ୍ ତ ମୁଁ ଜଏନିଂ କରିସାରିଛି। ବିଜୟ କୁମାର ବେହେରା କାମ କରୁଛି ସାର୍। ଆଉ ଆଗକୁ ଭିଜନ ଟିକେ କ୍ଲିଅର ହେଇଛି ଯେ ଆପଣଙ୍କୁ ଆଉ କେମିତି ଆଗେଇକି ନେଇକି ଯିବା, ଆଉ ଆଗକୁ ଆମେ କେମିତିଆ ସପିଂ ମଲ୍ଟା ପାଖାପାଖି ହେଇଯାଇପାରିବ, ସେଇଟା ତା ବ୍ୟବସ୍ଥା ଚଲେଇଛୁ। ଆଉ ଯେତିକି ପ୍ରକାର ଭାବରେ ଆମେ ଯେତିକି ବୁଝିଛୁ, ବହୁତ ସଜେସନ୍ ମିଳିଛି।
ଆପଣଙ୍କ ସାର୍ ଆତ୍ମବିଶ୍ୱାସ ଅଛି ପୁରା ଏ କନସେପ୍ଟରେ ସକ୍ସେସ୍ ହେବେ ସାର୍?
ବିଶ୍ୱାସ। ଆଜ୍ଞା।
ଆଜ୍ଞା ସାର୍, ଆପଣଙ୍କର ଲିଡର କିଏ ସାର୍?
ମହାରଣା ବାବୁ।
ମହାରାଣା ବାବୁ। ମହାରାଣା ବାବୁ ଅଛନ୍ତି ମାନେ ଆପଣ ମାଡ଼ି ଚାଲିବେ ନାଇଁ କି? ଟେନସନ୍ ନାହିଁ, ପୁରା ମାଡ଼ି ଚାଲନ୍ତୁ। ଆଉ ତ କନସେପ୍ଟ 100% ଆପଣ ସକ୍ସେସ୍ ହୁଅନ୍ତୁ।
ଆଜ୍ଞା।
ଆମେ ତ ଆରମ୍ଭ କରୁଛନ୍ତି, ଆହୁରି ଆଗକୁ ଆମେ ଯିବା ନାଇଁ କି?
ଆଜ୍ଞା।
ତ ଆପଣ କ'ଣ କହିବେ ସାର୍?
ସାର୍, ହାଇରିଚ୍
ଆପଣ ତ ଓଡ଼ିଶାରେ ବହୁତ ଜାଗାରେ ଟିମ୍ ହେଇସାରିଲାଣି, ଭଦ୍ରକ, ଜଗତସିଂହପୁର, କଟକ, ଭୁବନେଶ୍ୱର, ବହୁତ ଜାଗାରେ ଟିମ୍ ଆପଣଙ୍କର ଏ କରୁଛି। ଓଡ଼ିଶା ବାହାରେ ବି ଆପଣଙ୍କର ଟିମ୍ ଚାଲିଲାଣି ସାର୍।
ଆଜ୍ଞା।
ଆଉ ସାର୍, କ'ଣ କହିବେ ହାଇରିଚ୍ ବାବଦରେ? କ'ଣ କେମିତି ଆପଣ ଆହୁରି ଆଗକୁ ପ୍ଲାନିଂ କରୁଛନ୍ତି?
ସାର୍, ହାଇରିଚ୍ ତ ଗୋଟେ ପ୍ରୋଜେକ୍ଟ, ବହୁତ ବଢ଼ିଆ ପ୍ରୋଜେକ୍ଟ। ଏଇଟାକୁ ଯେ ହେଉଛି ଆମର ରିଲାଏନ୍ସ ବିగ్ ବଜାର, ଫୁଡ ବଜାର, ଡି ମାର୍ଟ ଯେମିତି ସେଇରକମ ସେଠି ଯେମିତି ପରଚେଜ କରୁଛନ୍ତି ଡିସକାଉଣ୍ଟ ମିଳୁଛି, ଏଠି ବି ଡିସକାଉଣ୍ଟ ମିଳିବ। ପ୍ଲସ୍ ଡିସକାଉଣ୍ଟ ସହିତ ସହିତ ଗୋଟିଏ ଇନକମ୍ ବି ଅଛି। ସେ ଇନକମ୍ ବହୁତ ବଢ଼ିଆ ଇନକମ୍। ଆଉ ସେଇଟା ହେଉଛି ବାଇନାରୀ ଇନକମ୍ ପ୍ଲସ୍ ହେଉଛି ପେସିଭ୍ ଇନକମ୍। ଆଉ ଏଇଟା ସାର୍, ଆମେ ତ ସାରା ଜୀବନ ଗ୍ରୋସରୀ ଖାଉଛନ୍ତି, କିନ୍ତୁ ଗ୍ରୋସରୀ ଖାଇଲେ ଆମକୁ ଇନକମ୍ ଆସୁନି। କିନ୍ତୁ ଆମେ ଯେ ଖାଇ ଚାଲିଛନ୍ତି, କିନ୍ତୁ ଗ୍ରୋସରୀ ଦୋକାନୀ ଆଉ ସେ ଲକ୍ଷପତି କୋଟିପତି ହେଉଛନ୍ତି, କିନ୍ତୁ ଆମେ ଖାଇ ଚାଲିଛନ୍ତି ସାର୍। ସାର୍, ଜୟ ହାଇରିଚ୍।
କିନ୍ତୁ ଏଠି ଆପଣ କ'ଣ ଫିଲ୍ କରୁଛନ୍ତି?
ଏଠି ସାର୍, ଆମେ ଖାଇବା ସହିତ ଆମର ଇନକମ୍ ଆସୁଛି, ପ୍ଲସ୍ ହେଉଛି ଆମର ଡିସକାଉଣ୍ଟ 5%ରୁ 20% ଆସୁଛି।
ଧନ୍ୟବାଦ ସାର୍। ଆଉ କ'ଣ ମାନେ ଏଠୁ କେତେ ଟଙ୍କା ମାସକୁ ରୋଜଗାର କରିବା ପାଇଁ ମନ୍ଥଲି ଟାର୍ଗେଟ୍ ଅଛି?
ମନ୍ଥଲି ତ ଅଛି ସାର୍, ହେଉଛି ଦୁଇଟା ଆଇଡ଼ିରୁ ହେଉଛି 4.5 ଲକ୍ଷ, ନା 3 ଲକ୍ଷ ସାର୍, ସରି।
3 ଲକ୍ଷ?
3 ଲକ୍ଷ।
ଭେରି ଗୁଡ୍ ସାର୍। ତ ଏବେ ଯାହା ଆସୁଛି ଠିକ୍ ଠାକ୍ ଆସୁଛି ତ?
ହଁ, ଠିକ୍ ଠାକ୍ ଆସୁଛି।
ଠିକ୍ ଅଛି, ଟାର୍ଗେଟ୍ ନିଅନ୍ତୁ, ଆପଣ 3 ଲକ୍ଷ ନିଶ୍ଚିତ ପହଞ୍ଚିବେ। ତ thank you sir, ଆପଣମାନେ ଏତେ ଦୂରରୁ ଆସିକି ପହଞ୍ଚଛନ୍ତି ଏବଂ ହାଇ ରିସ୍କ ବୁଝିଛନ୍ତି, ସେଥିପାଇଁ ମୁଁ ଉମାକାନ୍ତ ବେହେରା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ କଟକରୁ ଆସିକି ଆପଣ ଏତେ ବାଟରୁ ପହଞ୍ଚିଛନ୍ତି, କାହିଁକିନା ଆପଣଙ୍କର ଆନ୍ତରିକ ଇଚ୍ଛା ଅଛି ଏବଂ ଏ ପ୍ରଡକ୍ଟ, ଏଇ ଯେଉଁ କନସେପ୍ଟ, ଆପଣଙ୍କର ପାୱାର ଯେଉଁ ଅଛି, ସେ ପାୱାରରେ ଆପଣଙ୍କୁ ଟାଣି ଆଣିଛି ଏତେ ବାଟ। ଠିକ୍ କହୁଛି ନା ସାର୍ ଭୁଲ କହୁଛି?
ଆକ୍ଚୁଆଲି ଓବିୟସଲି ଏଇଟା ଆକ୍ଚୁଆଲି ହେଇଛି ମୋ ସହିତ ଯେ ମତେ ମୋର କାମ ଟାଣି ଆଣିଛି ଏତେ ଦୂରକୁ। ଏବଂ ମୁଁ ତ ଅଲ୍ ଇଣ୍ଡିଆ ବୁଲିବା ଲୋକ, କିନ୍ତୁ କୌଣସି ଯଦି ବିନା କାମରେ ଅଲ୍ ଇଣ୍ଡିଆ ବୁଲି କୌଣସି ଲାଭ ଅଛି? କିନ୍ତୁ କାମରେ ବୁଲିବାର ଅଛି, ତାହେଲେ ଆମକୁ ନେଟୱାର୍କ କାମରେ ବୁଲିକି ନିଜର ନେଟ୍ ତିଆରି କରିବାର ଅଛି, ନିଜର ଟିମ୍ ତିଆରି କରିବାର ଅଛି।
ୟେସ୍। ତ ଆମ ସାଙ୍ଗରେ ଅଛନ୍ତି ପୁଷ୍ପା ମ୍ୟାଡ଼ାମ, ଯିଏକି ବହୁତ ବଢ଼ିଆ ଧମାକାଦାର କାମ କରୁଛନ୍ତି। ବାଲେଶ୍ୱରରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଟିମ୍ ବନେଇ ସାରିଲେଣି ଆଉ ପୁରା ଓଡ଼ିଶାରେ ବର୍ତ୍ତମାନ ତାଙ୍କର ଟିମ୍ ସବୁଆଡ଼େ ପ୍ରାୟ ରନିଂ ହେଇଗଲାଣି। ମାତ୍ର 15 ଦିନ ଭିତରେ ସେ ପୁରା ଧମାକା ମଚେଇ ସାରିଲେଣି।
ନମସ୍କାର, ମୁଁ ପୁଷ୍ପା, ବାଲେଶ୍ୱର। ଏବେ ତକ ମୋର 1000 ଟିମ୍ ହେଇଗଲାଣି।
700 ହେଇଗଲା, 1000 ହେଇଗଲାଣି ନା?
1000 ହେଇଗଲାଣି।
ଆଚ୍ଛା, ମୁଁ ଦେଖିଥିଲି ସାର୍।
15 ଦିନ ଭିତରେ ମୋର 1000 ହେଇଯାଇଛି।
3 ଦିନ ତଳେ।
ଆଉ ପର ଡେ ମୋର 2000, 2200, 2500 ଏମିତି ଇନକମ୍ ଆସୁଛି। ଆଉ ଟୋଟାଲି ଏଠି ମୋର ଟିମ୍ ବସିଛନ୍ତି। ଆଉ ବାଲେଶ୍ୱର ମୁଁ ଭାବୁଛି ହାଇରିଚ୍ ବାଲେଶ୍ୱର ମାନେ ଟପରେ ରହିବ। ଆଉ ବାଲେଶ୍ୱର କେବେ ହାରିନି, କେବେ ହାରିବନି, ଜିତିବ ହିଁ ଜିତିବ। ସବୁଥିରେ ନେଟୱାର୍କ ବିଜନେସର ବାଲେଶ୍ୱର ମାହିର। ଆଉ ମୁଁ ଭାବୁଛି ମୋ ସହିତ ମିରାକିଲ ହେଇଛି, ଯାହାକି ହାଇରିଚ୍ ମୋତେ ଏତେ ଇନକମ୍ ଦେଇଛି, ମୁଁ ସ୍ୱପ୍ନରେ ବି ଭାବିନଥିଲି ଦିନେ ମୁଁ ଏଇ ପୋଜିସନକୁ ଆସିବି। ଆଉ ଯଦି ଏଇ ପୋଜିସନକୁ ମୁଁ ଆସିଛି, ସେ ହେଉଛନ୍ତି କେହି ନୁହନ୍ତି, ଉମାକାନ୍ତ ସାର୍ ମୋତେ ଆଣିଛନ୍ତି। ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ ଦଉଛି।
Thank you, thank you.
ଆଉ କ'ଣ କହିବି, ଆପଣ ମାନେ ଆସନ୍ତୁ, ଏଠି ଜଏନିଂ କରନ୍ତୁ, ଆପଣ ଦୋକାନ ଚେଞ୍ଜ କରନ୍ତୁ। ପ୍ରଥମେ ଆପଣ ଦୋକାନରୁ ଖାଉଛନ୍ତି, କିଛି ପାଉନାହାନ୍ତି। ଆମର ବି ସେ ମାର୍କେଟ ଜିନିଷ, ତେଣୁ ଦୋକାନରୁ ଯାହା ଖାଉଛନ୍ତି କିଛି ଡିସକାଉଣ୍ଟ ମିଳୁନି। ଏଠି ଡିସକାଉଣ୍ଟ ପାଇବା ସହିତ ଆପଣ ଇନକମ୍ ନେବେ। ଇନକମ୍ ଯାହା ବି ନେବେ ନା, ସ୍ୱପ୍ନରେ ବି ଭାବିନଥିବେ ଏତେ ଇନକମ୍ ଆସିବ ବୋଲି। ହାଇରିଚ୍ କେବଳ ଗୋଟିଏ କମ୍ପାନୀ ହାଇରିଚ୍ ହିଁ ଦଉଛି। ଆମ ଲାଇଫ୍ ତ ନେଟୱାର୍କ, ଆମେ ଜନ୍ମ ହେଇଛେ ନେଟୱାର୍କର, ତେଣୁ ଆମେ ନେଟୱାର୍କ କରିବା ପାଇଁ ପଛେଇବାନି। ବାଲେଶ୍ୱର ମାଟି କେବେ ପଛରେ ପଡ଼ିନି, ଏବେ ବି ପଛରେ ପଡ଼ିବନି, ସବୁବେଳେ ଆଗରେ ଅଛି। ଜୟ ହାଇରିଚ୍।
Thank you, thank you. ଦେଖନ୍ତୁ, ଟୋଟାଲ କେରଳରେ ଆଜି ହାଇରିଚ୍ 1.1 ମିଲିୟନ କଷ୍ଟମର ଜେନେରେଟ୍ କରିସାରିଲେଣି। ଏଠି ଆପଣଙ୍କର ବହୁତ ଇଜି ପ୍ଲାନ୍ ଅଛି। 800 ଟଙ୍କାରେ ହାଇରିଚ୍ରେ ମାତ୍ର ଷ୍ଟାର୍ଟ କରିକି 1:1, 200 ଟଙ୍କା ୱାନ୍ ପେୟାର, ପର ଡେ 25 ପେୟାର କ୍ୟାପିଂ ଆପଣ ନେଇପାରିବେ। ବିଲ୍ ଗେଟ୍ସ ଗୋଟେ କଥା କହିଥିଲେ, ଦେଖନ୍ତୁ, ଗରିବ ହେଇକି ଜନ୍ମ ହେବା ଦୁଃଖ ନୁହଁ, କିନ୍ତୁ ଗରିବ ହେଇକି ମରିଯିବାଟା ବହୁତ ଦୁଃଖ। ତ ଏଇ ଜିନିଷଟା ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଲଗେଇକି ରଖିଛି। ବହୁତ ଭଲ ସୁନ୍ଦର ୱାର୍ଡଟେ କହିଥିଲେ। ଆଉ ଏବଂ ଆଜି ଏ ହାଇରିଚ୍ କମ୍ପାନୀ ବହୁତ ଜାଗାରେ ଧମାକା ମଚେଇ ସାରିଲାଣି ଆଉ ବ୍ରାଣ୍ଡେଡ୍ ପ୍ରଡକ୍ଟକୁ ନେଇକି। କିନ୍ତୁ ଆପଣଙ୍କର ଏଠି ପଞ୍ଜାବର ବହୁତ ଜାଗାରେ ମିଟିଂ ମଧ୍ୟ ଚାଲିଛି। ମିଟିଂର କିଛି ଫଟୋ ରହିଛି। ଏଠି ରୟାଲିଟି ଆଚିଭର ବହୁତ ହେଇସାରିଲାଣି। ଆପଣଙ୍କର ଏଠି ଡେଲି ଡେଲି ଆପଣଙ୍କର ଆଚିଭର ବାହାରୁଛନ୍ତି। ଦେଖିବେ, ଏଠି ଲେଡିଜ୍ ମାନେ କାମ କରିକି। ଏଠି ଆପଣଙ୍କର ସ୍ନିଗ୍ଧାରାଣୀ ବେହେରା, ଆପଣଙ୍କର ଏନା ମ୍ୟାଡ଼ାମ ଅଛନ୍ତି କେରଳର। ଏଠି ତ ମୋ ଫଟୋ ଲାଗିଛି। ଏଠି ଆପଣଙ୍କର ଅଛନ୍ତି ବିଶ୍ୱଜିତ ମଣ୍ଡଳ, ଗଣେଶ ସାହୁ ଝାଡ଼ଖଣ୍ଡର, ଆଉ ଆପଣଙ୍କର ଏଠି ତନୁଶ୍ରୀ ମଣ୍ଡଳ। ଏଠି ବହୁତ ଲିଡର ମାନେ ଅଲରେଡ଼ି ଏଠି ସିଲିଂ ଆଚିଭର ହେଇସାରିଲେଣି। ଆଉ ବହୁତ ଟ୍ରିପ୍ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ, ଯେମିତି ଫରେନ୍ ଟ୍ରିପ୍ ଅଛି, ଆପଣଙ୍କର ହେଉଛି କେରଳ ଟ୍ରିପ୍ ଅଛି, ଗୋଆ ଟ୍ରିପ୍, ଆପଣଙ୍କର ଓଟି ଟ୍ରିପ୍ ଅଛି। ଏମିତି କାମ କରିକି ଆପଣଙ୍କର ଆଚିଭମେଣ୍ଟ ନେବା ସହିତ ଆପଣଙ୍କର ଫରେନ୍ ଟୁର୍ ବି ମଧ୍ୟ ରହୁଛି। ଗାଡ଼ି ଅଛି, ଆପଣଙ୍କର ବଙ୍ଗଳା ଅଛି, ଆପଣଙ୍କର ବହୁତ କିଛି ଏଠି ଆପଣ ଆଚିଭମେଣ୍ଟ ମଧ୍ୟ ଅଛି। ଏଠି ଆପଣ ବ୍ରାଣ୍ଡେଡ୍ ପ୍ରଡକ୍ଟରେ କାମ କରିକି ନିତ୍ୟଦିନ ବ୍ୟବହାର ହେଉଥିବା ଜିନିଷକୁ ଆପଣ ବ୍ୟବହାର କରି ଏଠି ଭଲ ପଇସା ରୋଜଗାର ସହିତ ଆପଣ ଗୋଟେ ଭଲ କ୍ୟାରିୟର ବନେଇବାର ସୁଯୋଗ ମିଳୁଛି। ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯିଏକି ଆର ସିଏମ୍ଡି ଅଛନ୍ତି ହାଇ ରିଚ୍ କମ୍ପାନୀର, କେଡି ପ୍ରଥାପନ ଆଉ ସିନା ପ୍ରଥାପନ। ଏ ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଏ କନସେପ୍ଟ ଷ୍ଟାର୍ଟ କରିଥିଲେ 2016ରୁ ଏବଂ 5 ବର୍ଷ ଭିତରେ କେବଳ ନିଜ ଷ୍ଟେଟ୍ରେ ତାଙ୍କର ପରମିସନ୍ ଥିଲା ଏବଂ ଆଜି ଅଲ୍ ଇଣ୍ଡିଆରେ 6 ମାସ ତଳେ ପରମିସନ୍ ନେଇଥିଲେ ଏ କନସେପ୍ଟକୁ ରନିଂ କରିବା ପାଇଁ। ହେଲେ ଆଜି ପୁରା ଇଣ୍ଟରନ୍ୟାସନାଲ କମ୍ପାନୀ ହେଇସାରିଲାଣି। ମୁଁ ଗର୍ବର ସହିତ କହିବି ଯେ ହାଇ ରିଚ୍ ଇଣ୍ଟରନ୍ୟାସନାଲ। ଆମେ ସମସ୍ତେ ଗୋଟେ ସ୍ୱରରେ କହିବା, high rich.
High Rich International.
High rich international. Jay Jay high rich.
Jay Jay Highrich.
Thank you very much.